ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। କାଲି କ୍ୱାଡ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ବିଡେନଙ୍କ ସହ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ସାକ୍ଷାତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଆଉ ମତଦାନ କେନ୍ଦ୍ରରେ ହେବନି ଗଣତି। ସାରା ରାଜ୍ୟରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନ ହେବ ଗଣତି। ପଞ୍ଚାୟତରାଜ ବ୍ୟବସ୍ଥା ଆଇନରେ ଥିବା ନିୟମାବଳୀରେ ହେବା ଆବଶ୍ୟକୀୟ ସଂଶୋଧନ। ଜଳକା ବନ୍ୟାରେ ବାଲେଶ୍ୱର ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ଏକତଳିଆ ପାଖରେ ବିରାଟ ଘାଇ, ପାଣି ଘେରରେ ଶହ ଶହ ଲୋକ। ରାସଗୋବିନ୍ଦପୁର ବ୍ଲକରେ ବି କ୍ଷୟକ୍ଷତି। ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 25ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 26ରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 25ରେ ଉପକୂଳ, 26ରେ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।